ହାଇ, ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଗୋଟେ ନୂଆ ଅଧ୍ୟାୟକୁ। ଫୁଡ୍ ଆଉ ମ୍ୟୁଜିକ୍ ପରସ୍ପର ପରିପୂରକ। ବରଂ ମୁଁ ତ ଏଇ କଥା କହିବି, ସାଉଣ୍ଡରୁ ମ୍ୟୁଜିକ୍ ବି ବାହାରେ ଆଉ ସାଉଣ୍ଡରୁ ଫୁଡ୍ ବି ବାହାରେ। କ'ଣ ବୁଝିପାରିଲେନି? ଭଲ ଭାବେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଆମେ ରୋଷେଇ ଘରେ ଯେକୌଣସି କାମ କରେ ତା ଦେହରୁ ଫୁଡ୍ ବି ତ ଆମକୁ ବାହାରେ, କିନ୍ତୁ ଆମେ ଯେକୌଣସି କାମ କରେ ସାଉଣ୍ଡ ବି ମିଳିଯାଏ ଆମକୁ। ଏବେ ବି ବୁଝିପାରିଲେନି? ଆଚ୍ଛା ଠିକ୍ ଅଛି, ଏଥର ମୁଁ ଭଲ ଭାବରେ ବୁଝେଇ ଦେଉଛି। ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁ କି ନହେଲେ ପିଠା ପାତିଆରେ କେଉଁ କାମ କରୁ, ପରିବା କଟାକଟି, ଅଟା ଦଳା, ଯାହା କିଛି ଜିନିଷ ଆମେ କରୁ ଗୋଟେ ରିଦିମ୍ରେ ହୁଏ। ତେଣୁକରି ରିଦିମ୍ରେ ଫୁଡ଼୍ ହୁଏ ନା। ଏବେ ହେଇଗଲା ନା, ସାଉଣ୍ଡରେ ଫୁଡ଼୍ ବି ଆସେ ଆଉ ସାଉଣ୍ଡରେ ମ୍ୟୁଜିକ୍ ବି ଆସେ। ତେବେ ସେଇଭଳିଆ ମ୍ୟୁଜିକ୍ ଆଉ ଫୁଡ଼୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅତିଥି ରୂପରେ ଅଛନ୍ତି। ମୁଁ କିନ୍ତୁ ତାଙ୍କ ନାଁ କହିବିନି, ସେଇଟା ହେଉଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତେବେ ଚାଲନ୍ତୁ welcome କରିବା ସେଇ ଅତିଥିଙ୍କୁ। ନମସ୍କାର ମାଧବ, ବସନ୍ତୁ।
ନମସ୍କାର।
ଯେମିତିକି ଦର୍ଶକମାନଙ୍କୁ କହିଥିଲି ସରପ୍ରାଇଜ୍, ଇଏ ହେଉଛନ୍ତି the very famous Madhav singer, ଯିଏକି ବହୁତ ସାରା ହିଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇ ସାରିଛନ୍ତି ଆଉ ବହୁତ ବଢ଼ିଆ ଗୀତ ଗାଆନ୍ତି। ସ୍ପେଶାଲି ତାଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ। ଆଜି ସିଏ ଆମର ଅତିଥି ମାନେ ହେଇକି ଆସିଛନ୍ତି, ରୋଷେଇ କରିବେ ଆଉ ମୁଁ ଆଜି ଟେଷ୍ଟ କରିବି, ମାନେ ମୋ ଭାଗ୍ୟ,
ଆରେ ବାବା, ନାଇଁ, ମୋ ଭାଗ୍ୟ ଆକ୍ଚୁଆଲି ଏଇଟା।
ଆପଣଙ୍କ ଭାଗ୍ୟ କି ଆପଣ ରୋଷେଇ କରିବେ ଆଉ ମୁଁ ଖାଇବି।
ତମେ ଖାଇବ।
ଓକେ, ଏନିୱେଜ୍ ମାଧବ, ଆମେ ଷ୍ଟାର୍ଟ କରିବା ଆପଣଙ୍କ ପିଲାଦିନରୁ।
ଓକେ।
ଆପଣଙ୍କ ପିଲାବେଳ କଥା I Hope ସମସ୍ତେ ଜାଣିନଥିବେ, ସେଇଠୁ ଆପଣ କିଛି କୁହନ୍ତୁ।
ଆଚ୍ଛା, ପିଲାଦିନଟା ମୋର ଯାଇଛି ବଲାଙ୍ଗୀରରେ ଟୋଟାଲି।
ହଁ,
ମୁଁ ବଲାଙ୍ଗୀରରେ ଜନ୍ମ ହେଇଛି, ବଲାଙ୍ଗୀରରେ ପାଠ ପଢ଼ିଛି, ସ୍କୁଲ କରିଛି ସେଠି, ମୁଁ କଲେଜ ସେଠି ମୋର, ଆଉ ମ୍ୟୁଜିକାଲ ସଫର ବି ମୋର ଷ୍ଟାର୍ଟ ହେଇଥିଲା ସେଠି। କାହିଁକିନା ମୁଁ ଛୋଟବେଳୁ ହିଁ ପାଖାପାଖି ଫୋର୍ଥ କ୍ଲାସ୍ ପାଖାପାଖିରୁ ମୋର ସିଙ୍ଗିଂ, ଯେମିତି ସ୍କୁଲରେ ସବୁ ପ୍ରାର୍ଥନା ଗାଆନ୍ତି, ତ ସେଠୁ ହିଁ ସଫର ମୋର ଷ୍ଟାର୍ଟ ହେଇଥିଲା। ଆଉ ସେଇ ଟାଇମ୍ରେ ସବୁ ଯେତେ ସେ ସ୍କୁଲରେ ଥାଆନ୍ତି, ମ୍ୟାଡ଼ାମ୍ ମାନେ ଥାଆନ୍ତି କି ସାର୍ ମାନେ ଥାଆନ୍ତି, ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତେ ମୋତେ ବହୁତ ଏନକରେଜ୍ କରିଛନ୍ତି ସେ ସମୟରେ ସିଙ୍ଗିଂ ପାଇଁ ସ୍ପେଶିଆଲି। ଆଉ ଗୋଟେ ଜିନିଷ ହେଉଛି କି ମୋର ବାପା ମାନେ ତାଙ୍କ ବି ସିଙ୍ଗିଂ ପ୍ରତି ଅଛି ବହୁତ ଗୁଡ଼ାଏ ଜିନିଷ, କାହିଁକିନା ସେ ବହୁତ ଗୁଡ଼ାଏ ସେ ଅଛନ୍ତି ବଲାଙ୍ଗୀରର ରାଜପୁରୋହିତ, ମାନେ ରାଜାଙ୍କ ପୁରୋହିତ ଅଛନ୍ତି। ତ ସେଠି ଶ୍ଲୋକ ମନ୍ତ୍ରର ବହୁତ ଦରକାର ପଡ଼େ। ତ ସେଇ ସବୁ ଯେଉଁ ଷ୍ଟାଇଲ୍ ତାଙ୍କର ଥାଏ, ସେଇଟା ମୋତେ ବହୁତ ହି ଜିନିଷ ମାନେ ସପୋର୍ଟ କରିଛି ଆକ୍ଚୁଆଲି। ଗାଇଲା ବେଳକୁ ଭଜନ ଗାଉଥିଲି, ମୁଁ ବହୁତ ଭଜନ ଗାଉଥିଲି ଆଗରୁ। ଧୀରେ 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 ମାନେ ଜଷ୍ଟ ଆଗକୁ ଆଗକୁ ସଫର ସବୁ ଆସିଛି ମୋର।
ପିଲାବେଳେ କିଛି ବଦମାସି କରିନାହାନ୍ତି?
ବଦମାସି ମୋର ମନେ ପଡ଼ୁନି, କିନ୍ତୁ ମୁଁ ବହୁତ ଶାନ୍ତଶିଷ୍ଟ ବୋଧେ ଥିଲି, କିନ୍ତୁ ସମସ୍ତେ କହନ୍ତି କି ମୁଁ ଭାରି ଦୁଷ୍ଟାମି ଥିଲି।
ଓକେ,
ଯାଇକି ମାନେ କିଛି ଟାଣି ଆଣିବା, କିଛି ଆମ୍ବ ଗଛକୁ ମାନେ ପଥର ମାରିକି ଆମ୍ବ ଝଡ଼େଇ ଦେବା, ଏଇସବୁ ଜିନିଷ ଥିଲା ଟିକେ ଦୁଷ୍ଟା।
ତ କମନ୍ ବଦମାସି ପିଲାବେଳର।
ବାସ୍ ବାସ୍।
ବଲାଙ୍ଗୀରର ହାର୍ଟ ଥ୍ରୋବ୍ କେବେ ହେଲେ ମାଧବ?
ବଲାଙ୍ଗୀରରେ ସେଇ ସମୟରେ ହିଁ ଯେତେବେଳେ ମୋର ଷ୍ଟେଜ୍ରେ ସବୁ ଗାଉଥିଲି ମୁଁ, ଭଜନ ପ୍ରୋଗ୍ରାମ୍ ସବୁ ହେଉଥିଲା ସେଠି ଆମର। ମୁଁ ଯେଉଁ ଅନୁଷ୍ଠାନରେ ସିଙ୍ଗିଂ ଶିଖୁଥିଲି ସେଠି, ପଞ୍ଚମ ଅନୁଷ୍ଠାନ ସେଇଟା, ତ ସେଇ ଅନୁଷ୍ଠାନରେ ହିଁ ବହୁତ ଗୁଡ଼ାଏ ଏମିତି ଶୋ ସବୁ ହୁଏ, ତାଙ୍କର ଭଜନ ପ୍ରୋଗ୍ରାମ୍ ସବୁ ହୁଏ। ତ ସେଇଟା ସବୁ ଜାଗାରେ ହୁଏ, ଯେମିତି ରଥଯାତ୍ରା ହେଲା ମାନେ ସବୁ ଛକରେ ହେଉଥିବ ଏମିତି ପ୍ରୋଗ୍ରାମ୍, 10 ଦିନ ନା, ତ 10 ଦିନ ହେବ।
ହଁ, ଫଙ୍କସନ୍।
ତ ସେଇ ହିସାବରେ ମୋତେ ବହୁତ ବହୁତ ଜଣ ଜାଣିଥିଲେ ଅଲରେଡ଼ି, ବଟ୍ ବେଶୀ କରି ଜାଣିଲେ ମୋତେ ଯେମିତି ମୁଁ ସିଲେକ୍ଟ ହେଲି ଇଣ୍ଡିଆନ୍ ଆଇଡ଼ଲ୍ରେ।
ଓକେ,
ତ ସେଇ ସମୟରେ ଯେତେବେଳେ ମୁଁ ମୁମ୍ବାଇ ପର୍ଯ୍ୟନ୍ତ ପଳେଇଗଲି, ସେଇଟା ସେଠି ମୋତେ ବେଶୀ କରି ଚିହ୍ନିଲେ ସମସ୍ତେ କି ମାଧବ ଗୋଟେ ଅଛି କହିକିରି ଗାଉଛି, ଆଉ ଆମ ମାଧବ ସେଇଟା।
ହଁ, ଆମ ଓଡ଼ିଶାର, ଆମ ବଲାଙ୍ଗୀରର।
ତ ସେଇ ଯେଉଁ ଭଲ ପାଇବାଟା ସେଠୁ ପାଇଥିଲି ମୁଁ।
ତା ପରଠୁ ମାନେ କ'ଣ ସେଇ ଟାଇମ୍ରୁ କି ତା ପରଠୁ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଅଧିକ କେତେବେଳେ ବଢ଼ିଲେ, ପପୁଲାରିଟି ଅଧିକ କେତେବେଳେ ପାଇଲେ, ସେଇଟା କେତେବେଳେ ଆପଣ ଫିଲ୍ କଲେ?
ଆଚ୍ଛା, ଓଡ଼ିଆରେ ସେଇଟା ମୋର ହେଲା ଯେତେବେଳେ ମୋର ଫିଲ୍ମଟା ଆସିଲା ମାର୍କେଟକୁ, love.com, ଯେଉଁଥିରେ କି ସମସ୍ତେ ମୋତେ ଚିହ୍ନିବାଟା ଷ୍ଟାର୍ଟ କଲେ କି ମାଧବ ଆସିଲା କହିକି, ଗୋଟେ ଓଡ଼ିଆ ଗୀତ ଗାଉଛି, ଓଡ଼ିଆ ସିଙ୍ଗରଟେ ଆସିଲା କହିକି।
okay,
ସେଇଟା ଥିଲା। ସେଥିରେ ଗୋଟେ ଗୀତ ମୋର ଥିଲା, କୋଉ ସହରରୁ ଆସିଛ ନିଆରା ନିଆରା ଲାଗୁଛ,
କହିଲେ କ'ଣ ହବ, ଦି ଲାଇନ୍ ଗାଇକି ଶୁଣିବାକୁ ପଡ଼ିବ ନା।
କୋଉ ସହରରୁ ଆସିଛ ନିଆରା ନିଆରା ଲାଗୁଛ, ଅଣ୍ଟା ଭାଙ୍ଗି ଯେବେ ଚାଲୁଛ ଛାତି ଦୁଲୁକେଇ ଦଉଛ, ନଖରି ନଖରା ତ ଲକ୍ଷେ ଟଙ୍କିଆ, ହେଲେ ତ ପ୍ରେମ ଗୋରେ ବାଇ ଡଙ୍କିଆ, Look, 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 baby, give me a look, hey, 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 look, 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 baby, give me a look. ବାସ୍, ଏଇଟା ଗୋଟେ ଗୀତ ଥିଲା ମୋର।
ୱାଓ, ଅସମ୍, ବଢ଼ିଆ ଗୀତ ଗାଇଲେ।
Thank you,
ମୁଁ ତ ଆଗରୁ ଶୁଣି ସାରିଛି ଗୀତଟା, ଆପଣଙ୍କ ଆୱାଜ ବି ଲାଇଭ୍ ବି ମୁଁ ଶୁଣିଛି ବହୁତ ଜାଗାରେ, ତ ମୋତେ ତ ବହୁତ ଭଲ ଲାଗେ।
thank you.
ଆଉ ମୁଁ ଜାଣିଛି ଯେଉଁ ଦର୍ଶକମାନେ ଦେଖୁଥିବେ ସେମାନେ ବି ବହୁତ ଏନ୍ଜୟ କରିଥିବେ ଗୀତଟା। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିପାରୁନି, ସିଙ୍ଗର ମେଲ୍ କୁକିଂ କମ୍ବିନେସନ ଟିକେ ଅଜୀବ ସା ଲାଗୁନି?
ଅଜୀବ ସା ଲାଗିବ। ଆକ୍ଚୁଆଲି ମୁଁ ଯେତେବେଳେ ବଲାଙ୍ଗୀରରେ ଥିଲି, ସେଇ ସମୟରେ ମୁଁ ରୋଷେଇର ଅ ଅକ୍ଷର ଜାଣିନଥିଲି,
ରୋଷେଇରେ ର ଅକ୍ଷର। ଓକେ,
ମାନେ ଟୋଟାଲ୍ କିଛି ବି ମୋର ଆଇଡ଼ିଆ ନଥିଲା ଟୋଟାଲି। ଯେମିତି ମାର୍କେଟିଂ କରନ୍ତି, କିଛି ଆଇଡ଼ିଆ ମୋର ନଥିଲା। ଯେତେବେଳେ ମୁଁ କଟକ ଆସିଲି, ବଲାଙ୍ଗୀର ଛାଡ଼ିକି କଟକ ଆସିଲି ରହିବା ପାଇଁ ଏଠି ମ୍ୟୁଜିକ୍ ପାଇଁ ମୋର, ତ ସେଇ ସମୟରେ ସବୁ ଜିନିଷ ଜାଣିଲି ଧୀରେ ଧୀରେ। ହୋଟେଲରେ ଖାଇବାଟା ଷ୍ଟାର୍ଟ ହେଲା ମୋର। ତ ଡେଲି ଡେଲି ମୋତେ ହୋଟେଲରେ ଖାଇବାଟା ଭଲ ଲାଗିଲାନି। ତାପରେ ଚିନ୍ତା କଲି କି ନାଇଁ, ମୁଁ ଘରେ ଯାହା ବି ହେଇପାରୁଛି, ମୋର ହାତରେ ଯାହା ହେଇପାରୁଛି ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ ହୁଏ, ମାନେ ଘରକୁ ଫୋନ୍ ଯିବ, ମାଆଙ୍କୁ ପଚାରିବି, ମା ଏଇଟା କ'ଣ କରିବି? ତ ସେ ମୋତେ ସବୁ ଟିପ୍ସ ଦେବେ, ଏଇଟା ଲାଇଭ୍ ଦେଉଥିବେ ଟିପ୍ସ ସେ ମୋତେ।
ଓକେ,
ତ ସେଇ ହିସାବରେ ମୋର ଆଇଟମ୍ ସବୁ ଗୋଟେ ପରେ ଗୋଟେ ହେଲା, ଧୀରେ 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 ହେଇକିରି
ଶିଖିଗଲେ। ଆଜି କ'ଣ ବନେଇବେ?
ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ଟା ବନେଇବି, କିନ୍ତୁ ସେଇଟା ଏବେ କହିବିନି।
ଓକେ,
ଆଚ୍ଛା, ଆମେ ସେ କିଚେନ୍କୁ ଯିବା ବୋଧେ ଏବେକା।
ହଁ, କିଚେନକୁ ଯିବା।
କିଚେନ୍ ତ କିଚେନ୍କୁ ଯଦି ଯିବା, ସେଠି ମୁଁ ସେଠି ଦେଖେଇବି ତୁମକୁ କ'ଣ ସେ ଆଇଟମ୍ଟା ମୋର।
ବଟ୍ ନାଁଟା ତ ଆଟଲିଷ୍ଟ କ'ଣ କହିଦିଅନ୍ତୁ, ଆଇଟମ୍ର ନାଁଟା।
ଆଚ୍ଛା, ଆଇଟମ୍ର ନାଁଟା ହେଉଛି ସାଜନ ଚିକେନ୍।
ଫାଇନ୍, ତାହେଲେ ଆଉ ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଚାଲନ୍ତୁ ମୋ ସାଙ୍ଗରେ କିଚେନକୁ ପ୍ଲିଜ୍।
ସିଓର ସିଓର, ଚାଲ।
ଆସନ୍ତୁ ଏବେ ଆମର ଏଇଠି ଆମ ରୋଷେଇ ଘରକୁ।
ଓକେ,
ୱେଲ୍, ଆପଣ ସେଇଠି ଗୋଟେ ସସ୍ପେନ୍ସ ଭିତରେ ମୋତେ ରଖିଥିଲେ ଯେ ସାଜନ ଚିକେନ କ'ଣ, ଆପଣ କହିଲେ କିଚେନକୁ ଆସିଲେ କହିବେ। ଏବେ ପ୍ରଥମେ କୁହନ୍ତୁ ସାଜନ ଚିକେନଟା କ'ଣ?
ଆକ୍ଚୁଆଲି ସେ ଆଇଟମ୍ର ନାଁଟା ହେଉଛି ସଜନା ଚିକେନ୍।
ମୁଁ କିଛି ବୁଝିପାରିଲିନି, ସାଜନ ଚିକେନରୁ କଟୁ ସଜନା ଚିକେନ,
ଜିନିଷଟା କ'ଣ ହେଉଛି, ଆକ୍ଚୁଆଲି ସେ ଆର୍ଟିଷ୍ଟ ମାନେ ଥାଆନ୍ତି ଟିକେ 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 କ୍ରିଏଟିଭ୍ ଥାଆନ୍ତି। ସେମାନେ କ'ଣ କରନ୍ତି ନା, କେତେବେଳେ କେଉଁ ମୁଡ଼୍ରେ ଥିବେ, କ'ଣ ଗୋଟେ ଭାବିଦେବେ, କ'ଣ ନାଁଟେ ଦେଇଦେବେ। ଜଷ୍ଟ ଲାଇକ୍ ମୁଁ ଯେତେବେଳେ ଥିଲି ସେ ଟାଇମ୍ରେ, ଯେତେବେଳେ କି ସେ ଆଇଟମ୍ଟା ଆସିଲା, ମୋର ମାଇଣ୍ଡରେ ଚାଲିଥାଏ ଗୋଟେ ଗୀତ, ମେରା ଦିଲ ଭି କିତନା ପାଗଲ ହେଲା। ତ ଏଇ ଗୀତର ଲାଷ୍ଟ ଲାଇନ୍ଟା ଆସୁଛି ଗୋଟେ, ଓ ମେରେ ସାଜନ। ତ ସାଜନ ତ ଏତେ ମୋତେ ଭଲ ଲାଗିଲା ଯେ ମୁଁ ତାର ନାଁଟା ଦେଇଦେଲି ସାଜନ ଚିକେନ୍ ଦେଇଦେଲେ କେମିତି ହୁଅନ୍ତା?
ମାନେ ଗୀତର ଲାଷ୍ଟ ଲାଇନ୍ ସାଜନ ଆସିଲା,
ତ ସେଟା ସାଜନ ଚିକେନ୍ ହେଇଗଲା।
ଗୀତର ଲାଷ୍ଟ ଲାଇନ୍ ସାଜନ ଆସିଲା ବୋଲି ସେ ସଜନାକୁ ସାଜନ କରିକି ଚିକେନ, ସାଜନ ଚିକେନ।
ଆରେ ପ୍ୟାରା ଲାଗିବ ନା, ପ୍ୟାରା ଲାଗିବ ନା, ମିଠା ଲାଗିବ।
ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର? ସାଜନ ଚିକେନ ଆବଶ୍ୟକୀୟ ସାମଗ୍ରୀ: ଚିକେନ 500 ଗ୍ରାମ, ସଜନା ଶାଗ ଗୋଟେ ବିଡ଼ା, ପିଆଜ ବଟା 4ଟି, ଅଦା ବଟା 2 ଚାମଚ, ରସୁଣ ବଟା 2 ଚାମଚ, ଦହି 1 କପ୍, କାଶ୍ମୀର ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଘର ତିଆରି ଚିକେନ ମସଲା 2 ଚାମଚ, ତେଲ, ଲୁଣ ସ୍ୱାଦ ଅନୁସାରେ। ୱେଲ୍, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା।
ହଁ, ସିଓର।
ଓକେ,
ଆଚ୍ଛା, ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଓକେ, ତ ଏଥିପାଇଁ ଫାର୍ଷ୍ଟ ଆମେ ଦେବା 2 ସ୍ପୁନ୍ ଦେବା ଅଦା ପେଷ୍ଟ। ଓକେ, ବଡ଼ ସ୍ପୁନ୍ରେ 2 ସ୍ପୁନ୍।
ବଡ଼ ସ୍ପୁନରେ 2 ସ୍ପୁନ୍।
इसके बाद ଦେବା ଆମେ ଦହି ଦେବା 2 चम्मच। उसके बाद ଦେବା ଲଙ୍କା ଗୁଣ୍ଡ 2 ସ୍ପୁନ୍। ଆଚ୍ଛା, ଏଥିରେ ଆମେ ଦେବା 2 ସ୍ପୁନ୍ ଲୁଣ। ତାପରେ ତାକୁ ଆମେ ମ୍ୟାରିନେଟ୍ କରିଦେବା ଆଉ ଆକୁ ଆମେ ଛାଡ଼ିଦେବା ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ।
ଯେହେତୁ ନାଁଟା ଏତେ ବଢ଼ିଆ ଟେଷ୍ଟି ଦେଇଛନ୍ତି ସାଜନ ଚିକେନ, ପ୍ୟାର ସେ ଦେଇଛନ୍ତି, ସେ ପ୍ୟାର ସେ ଯେମିତି ବନାଉଛନ୍ତି, ଡେଫିନେଟଲି ପ୍ୟାରା ପ୍ୟାରା ଟେଷ୍ଟି ଗୋଟେ ଆସିବ
ପ୍ୟାର ସେ ଦେଇଛି ତ ଭଲ ଲାଗେ, ଆଶା ଅଛି। ଓକେ, ତ ଏଇଟା ଏବେକା ଆମେ ଛାଡ଼ିଦେବାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଏଇଟା ରହିଲା।
ମ୍ୟାରିନେଟ୍ ପାଇଁକା।
ଓକେ, ନେକ୍ସଟ ଆମେ ଷ୍ଟାର୍ଟ କରିବା, ସଜନାକୁ ବଏଲ୍ କରିବା।
ଓକେ, ଗ୍ୟାସ୍ ତା ଲାଗି ଅନ୍ କରିବାକୁ ପଡ଼ିବ, ସେଇ ହେଲ୍ପଟା ମୁଁ କରିଦେଉଛି।
ପାଣି, ହଁ ସିଓର, ପାଣି। Okay, thank you. Boil ଟିକେ ପାଣି,
ପାଣି ଦେବି, ଦେଖନ୍ତୁ କେତେ ପାଣି ଦିଆଯିବ।
ବେଶୀ ନାହିଁ, ଅଳ୍ପ। ୱାଓ, ବାସ୍ ଏତିକି କ'ଣ ଦେଲ? ଓକେ, ମାନେ ଟିକେ ଟିକେ ଗରମ ହେଇଯାଉ। ତ ତା ଭିତରେ
ଚିନି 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 2 ଚାମଚ ପକେଇବା, ଚିନି 2 ଚାମଚ।
ଗୋଟେ ଗୀତ ଅଛି, ନିଚି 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 ଚିନି ପରି ଗୀତ ଗୋଟେ ମୁଁ ଖାଲି ଶୁଣିବା ପାଇଁ ଚାହୁଁଛି ତୁମ ପାଖରୁ।
ମୋର କାହିଁକି ବେଶୀ କରୁଛେ? ସିଙ୍ଗର ଆସିବେ, ସିଙ୍ଗର ଆଗରେ ଯଦି ମୁଁ ଗୀତ ଗାଇବି
ନା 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 ନା, ମୁଁ ତ ବହୁତ ଥର ମାନେ ଶୁଣିଛି, କିନ୍ତୁ ଏବେ ଟିକେ କାହିଁ ମୋତେ ଇଚ୍ଛା ହେଉଛି, ପାଣିଟା ଯେହେତୁ ଗରମ ହେଉଛି, ଟାଇମ୍ ଅଛି ହାତରେ ଆମର, ତ ଟିକେ ଦି ଲାଇନ୍ ଯଦି ହେଇଯାନ୍ତା ଟିକେ ମୋତେ ବହୁତ ଖୁସି ଲାଗନ୍ତା।
ଟାଇମ୍। ଓକେ, ମୁଁ ଟ୍ରାଏ କରିବି 2 ଲାଇନ୍, ବିଲକୁଲ ହସିବନି ପ୍ଲିଜ୍।
ନା ନା, ମାନେ ସ୍କେଲ୍ ଦେବି,
ମୁଁ କୋଉ ସ୍କେଲ୍ ଆଜି ପର୍ଯ୍ୟନ୍ତ ନିଜର ଜାଣିନି। ଓକେ।
ବଢ଼ିଆ ଗାଇବ ତେବେ ତମେ, ବଢ଼ିଆ ଗାଇବ ତେବେ, ଗାଅ।
ଆରେ ଫେରିଆ ରେ ଫେରିଆ ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରେ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତୋ ମିଠା ଛୁଆଁ,
क्या बात है,
ବାସ୍, ଆଉ ପ୍ଲିଜ୍ ମୋର
ପୁରାପୁରି ଚିନି ପରି ଲାଗିଲା ମୋତେ, ଆକ୍ଚୁଆଲି ଚିନି ପରି ଲାଗିଲା।
ସେ ଖୁସିରେ ଚିନି ପକେଇ ଦିଅ।
ଆଉ 2 ସ୍ପୁନ୍ ଚିନି, ମାନେ ଆଉ ଗୋଟେ ସ୍ପୁନ୍ ମୋତେ ଇଚ୍ଛା ଲାଗୁଛି ପକେଇଦେବା ପାଇଁ, ଏତେ ଏତେ ଭଲ ଗାଇଲା।
ନାଇଁ, ଆଇଟମ୍ରେ ପୁଣି ପୁରା ଚେଞ୍ଜ ହେଇଯିବ ଏକଦମ ଟେଷ୍ଟ।
ବଟ୍ ଦିଲ ସେ କହୁଛି, ବହୁତ ଭଲ ଗାଇଲ ତୁମେ, ବହୁତ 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 ସୁନ୍ଦର ଗାଇଲ।
Thank you,
okay, ତାପରେ ଆମେ ଯିବା କ'ଣ, ଏବେ ଯେତେ ସବୁ ସଜନା ପତ୍ର ଅଛି ଏଥିରେ, ଶାଗ ଯାହା ଅଛି, ଆମେ ଟୋଟାଲକୁ ପକେଇବା ଭିତରେ।
thank you. Okay, ସଜନା ଶାଗ ନର୍ମାଲି, ହଁ, ନର୍ମାଲି ଏତିକି ଦେଖାଯାଉଛି ନା ସଜନା ଶାଗ ଟିକେ ମରିଗଲା ପରେ ଏକଦମ କମ୍ ହେଇଯିବ।
ମାନେ ହାଫ୍ କିଲୋ ପାଇଁ ଏତିକି ସଫିସିଏଣ୍ଟ ପୁରା ଭଲ ଲାଗେ। ଏତିକି ହେଇଯିବ, କମ୍ ହେଇଯିବ। ଏବେ ଟିକେ ଆମେ ତାକୁ ପାଣି ସାଙ୍ଗରେ ଟିକେ ମିଶାଇଦେବା, ଯେହେତୁ ପାଣିଟା ଗରମ ହେଇକି ଅଛି।
ଆକୁ ଟିକେ ହାଇରେ ଆମେ ଦେଇପାରିବା, ହାଇ ଫ୍ଲେମ୍ରେ।
ଦେଇପାରିବେ, ହଁ, ଟିକେ ହାଇ ଦେଇପାରିବେ। ଯାହା ମୋତେ ପଚାରୁଛନ୍ତି, ଭଲ ଅଛି, ଇଣ୍ଟରେଷ୍ଟିଂ।
ସଜନା ଶାଗକୁ କେତେ ସମୟ ଲାଗିବ ସିଝିବା ପାଇଁ ଏଇଟାକୁ?
5 ମିନିଟ୍ ଭିତରେ ଲାଗିବ ବେଶୀ ବେଶୀ।
ତ ସେ ପର୍ଯ୍ୟନ୍ତ ଆମେ କ'ଣ ତାକୁ ଘୋଡ଼େଇ ଦେଇଥିବା।
ସିଓର।
ଆଉ ମାଧବ, ଆମର ସଜନା ଶାଗ ବୋଧେ ସିଝିଗଲାଣି। ଓକେ, ତାହେଲେ ଶାଗ ତ ସିଝିଗଲା, ଏବେ ଆମେ କ'ଣ କରିବା?
ଏବେ ଆମେ ଏଥିରେ ତେଲ ଦେବା।
ଯେମିତିକି ମୁଁ କହିଥିଲି, Gold Winner refined cooking oil fortified with Vita D3, fat free, ବହୁତ ଭଲ ଆମ ଦେହ ପାଇଁକା, ବିଲକୁଲ ଫ୍ୟାଟ୍ ନାହିଁ।
ନିହାତି ଭାବରେ।
ତମକୁ ବି ତ ଜରୁରୀ ବି ନାହିଁ, ତମର ତ ଫ୍ୟାଟ୍ ବି ନାହିଁ ଅଛି,
କିଏ ଗଲା ନାହିଁ, ମୁଁ ସିନା ମାନେ ବାହାର କରୁନି, ମୁଁ ମାନେ ସେ ଜିମ୍ ଫିମ୍ ଯାଇକି ଗୋଟେ କରୁଛି।
ଦେଖାଯାଉନି। ଓକେ, ତେଲ ଏତିକି ଦେବା।
ହଁ, ବାସ୍ ବାସ୍ ବାସ୍, ହେଇଗଲା। ଅଦା ପେଷ୍ଟ ଗୋଟେ ଚାମଚ ପକାଇବା, ମାନେ ଫାର୍ଷ୍ଟ ଆମେ ପକାଇଥିଲେ, ଏବେ ଆମେ ଗୋଟେ ଚାମଚ ପକାଇବା।
ହଁ, ଗୋଟେ ଚାମଚ ପକେଇବା। ଓକେ,
ପିଆଜ ଏଥିରେ 3ଟା ପିଆଜ ବଟା ହେଇଛି, ତ ଆକୁ ଆମେ ଟୋଟାଲ୍ ପକାଇବା ପୁରା ଗୋଟେ ବାଉଲ୍।
ହଁ, ଓକେ,
ଓକେ, ଏଇଟା ହେଉଛି ରସୁଣ, ଟୋଟାଲ୍ ପକାଇବା ପୁରା ଆମେ ଏଇଟା ଗୋଟେ ବାଉଲ୍। ତାପରେ ଆକୁ ଆମେ
ଟିକେ ମିଶେଇଦେବା ଟୋଟାଲ ମସଲାଟାକୁ।
ମିଶେଇବା, ତାକୁ ମିଶେଇବା ଗରମ।
ଏଇଟା ଆମେ ଅଦା ପେଷ୍ଟ, ପିଆଜର ପେଷ୍ଟ, ରସୁଣର ପେଷ୍ଟ, ତିନିଟା ଯାକ ଆମେ ମିଶେଇଲେ।
ଓକେ, ମିଶେଇଲେ।
ତ ଏବେ ଏଇଥିରେ କ'ଣ ପକେଇବା?
ମସଲା ଗୁଣ୍ଡ ପକାଇବା ନା
ହଁ,
2 ଚାମଚ ଏଇଟା ବି। ଓକେ, ସେ ଲଙ୍କା ଗୁଣ୍ଡ ଟିକେ ଦେବ, ଅଳ୍ପ ଗୋଟେ ଚାମଚ।
ଲଙ୍କା ଗୁଣ୍ଡ,
ଓକେ, ଓ ହଳଦୀ ଗୋଟେ ମୁଁ ଭୁଲି ଯାଇଛି, 2 ଚାମଚ।
ହଳଦୀ,
ଓକେ,
ହଳଦୀ 2 ଚାମଚ। ଓକେ,
ଯେଉଁଟା ମ୍ୟାରିନେଟ୍ କରିଥିଲେ ତାକୁ ଏବେକା ଆମେ ଆ ଭିତରେ ପକାଇଦେବେ, ଏ ଟୋଟାଲକୁ ପକାଇଦେବା।
ହଁ, ଯେଉଁଟା ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା ଆମେ ତାକୁ ପକେଇଦେବା।
ଥୁଆ ହେଇଥିଲା ବାସ୍। ଓକେ, ତ ଏବେ ଏଥିରେ ଯେଉଁ ପାଣି ଯେଉଁ ବାହାରିବ ବି ଏବେକା, ଯେଉଁ ମାନେ ଅଏଲ୍ ପାର୍ଟଟା ବାହାରିବ, ସେଇଟା ସବୁ ତାକୁ ମାନେ ସେଥିରେ ଭଲ ହେବ।
ହଁ,
ଏଇଟା
ପାଣିର ବି ଆବଶ୍ୟକତା ନାହିଁ, କାରଣ ଚିକେନରେ ଯେଉଁ ପାଣିଟା ଅଛି ସେଇଥିରେ ହିଁ ମରିବ ମସଲାଟା, କଷି ହେବ।
ଦରକାର ସେଇଟା ହିଁ ହେଇଯିବ। ହଁ, ସେଇଟା ହେଇଯିବ।
ବଟ୍ ଘରେ ତ ଆପଣଙ୍କର ଚିକେନ ବିଲକୁଲ ପସେ ହିଁ ନାହିଁ, କେମିତି ହଠାତ୍ କିନା ମୁଣ୍ଡକୁ ଏଇ ଆଇଡ଼ିଆଟା ଆସିଲା?
ନା, ଆକ୍ଚୁଆଲି ମୁଁ କଟକ ଆସିଲା ପରେ ଏଠି ଯେଉଁ ମାନେ ଖାଇବାଟା ଷ୍ଟାର୍ଟ ହେଲା ମୋର ମାନେ ବ୍ୟାଚଲର ଲାଇଫ୍ରେ ଆକ୍ଚୁଆଲି, ତ ଏଠି ମୁଁ ଚିକେନର ଟେଷ୍ଟ ପାଇଲି ଫର୍ଷ୍ଟ ଟାଇମ୍ କଟକ ଆସିଲା ପରେ।
ହଁ, ଲାଇଫଟା, ହଁ, ଓକେ,
ଅଣ୍ଡାଟା ଖାଏ ମୁଁ ଆଗରୁ, କିନ୍ତୁ ସେ ଗୋଟେ ସାଙ୍ଗର ଘରକୁ ଯାଇଥିଲି ହଠାତ୍, ଆକ୍ଚୁଆଲି ଏଇ ଯେଉଁ ଆଇଟମ୍ଟା ସ୍ପେସିଆଲି ମାନେ ପସନ୍ଦ ଆସିଗଲା, ତ ସେ ବାସ୍ ମାନେ ଷ୍ଟାର୍ଟ କରିଛି।
ହଁ ହଁ, ଆଚ୍ଛା।
ସେମିତି ଚିକେନ୍ ମସଲା ବି କରେ ମୁଁ, ଚିକେନ୍ ମସଲା ବି ମାନେ ଟେଷ୍ଟି ଟେଷ୍ଟି କରେ ମୁଁ। ଓକେ,
ବଟ୍ ଚିକେନ ଆପଣ ବହୁତ ଭଲ ପାଆନ୍ତି ଖାଇବାକୁ,
ହଁ, ଆସିଲା ପରେ ତାର ଫିଲ୍ଟା ପାଇଛି ତ ଭଲ ଲାଗୁଛି ମୋତେ।
ସେଥିପାଇଁ ଚିକେନ ବେଶୀ ଭଲ ଲାଗୁଛି ଖାଇବାକୁ।
ହଁ, ହେଲା, ତାକୁ ଟିକେ ଟାଇମ୍ ଲାଗିବ ଏଇଟା ହେବା ପାଇଁ, ତାକୁ ସିଝିବା ପାଇଁ।
ତାକୁ ଘୋଡ଼େଇ ଦେବା ଆମେ।
ହଁ, ତାକୁ ଆମେ ଘୋଡ଼େଇ ଦେବା ଏବେକା।
ଓକେ,
ଏଇଟା ଘୋଡ଼େଇ ସାରିଲା ପରେ ଆଉ ଉପରେ ଆମକୁ ପକେଇବାର ଅଛି ସଜନା ଶାଗଟା, ସେ ମାନେ ଯେଉଁଟା ବଏଲ୍ ହେଇଛି।
ସଜନା ଶାଗ। ତ ସଜନା ଶାଗଟା ସମସ୍ତେ କୁହନ୍ତି ହେଲ୍ଦି, ବହୁତ ବହୁତ ଦେହ ପାଇଁ ଭଲ।
ବହୁତ ବହୁତ ହେଲ୍ଦି। ଆଉ ମୁଁ ବେଶୀ ଖୁସି ହେଉଛି ଏଥିପାଇଁ କି ଆଜି ଗୋଟେ ଏମିତି ଆଇଟମ୍ଟେ ବନଉଛି ଏଠି। ସଜନା ଶାଗଟା ହେଉଛି ମାନେ ଭିଟାମିନ୍ ସି ଏଥିରେ ଭରପୁର ଅଛି ପୁରା, ଫାର୍ଷ୍ଟ କଥା। ତାପରେ ମାନେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଏଇଟା, ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ସେ ଯେଉଁଟାକି ତୁମର ସୁଗର ଲେଭେଲକୁ ମେଣ୍ଟେନ୍ କରିବ।
ସୁଗାର ଲେଭେଲକୁ ମେଣ୍ଟେନ୍ କରିକି ରଖେ।
ତ ସବୁଆଡ଼ୁ ଏଇ ଜିନିଷଟା ଭଲ ଜିନିଷଟେ,
ପିତା ବି ଦେହ ପାଇଁ ବି ଭଲ ଏଇଟା ସଜନା ଶାଗ।
ସବୁଆଡ଼ୁ ଭଲ ଏଇ ଜିନିଷଟା, ସବୁଆଡ଼ୁ ଭଲ।
ହଁ,
ଓକେ, ଏବେ ଆମେ କ'ଣ କରିବା? ଏବେ ଆମେ ଏଇ ଯେଉଁ ସଜନା ଶାଗଟା ଯେଉଁଟା ଅଛି ତାକୁ ଆମେ ସେଠୁ ଆଣିକିରି ଏଥିରେ ଡାଇରେକ୍ଟ ପକାଇବା ଏବେ ଆମେ। ଓକେ, ଡନ୍, ସବୁ ରେଡ଼ି ହେଇଗଲା।
ହଁ,
ଆମେ ଟିକେ
ୱାଓ, ଅଲମୋଷ୍ଟ ବୋଧେ ଆମର ରେଡି ହେଇଗଲାଣି ସାଜନ ଚିକେନ, ସଜନା ଚିକେନ ଓରଫ ସାଜନ ଚିକେନ।
ସେଠି ସାଜନ ଚିକେନ୍, ସାଜନ ଚିକେନ୍। ଏବେ ଗୋଟେ କାମ କରିବା ଆମେ, ଆଉ ଉପରେ ଖାଲି ଘର ତିଆରି ଚିକେନ୍ ମସଲା। ଓକେ, ଘରେ ତିଆରି ହେଇଛି ଏଇଟା, ପୁରା ସ୍ପେଶିଆଲ କରିକି ତିଆରି କରାହେଇଛି।
ଓକେ,
ତ ଏଇଟାକୁ ଆମେ 2 ଚାମଚ ଏବେ ଲାଷ୍ଟରେ ପକାଇଦେବା।
ଓକେ, ହଁ,
ଓକେ,
ଏଇଠି ବୋଧେ ରେଡି ହେଇଗଲା ଆମର ସାଜନ ଚିକେନ।
ସାଜନ ଚିକେନ୍ ରେଡ଼ି। ତମେ ଏବେ ଟେଷ୍ଟ କରିକି ମୋତେ କୁହ ସାଙ୍ଗେ ସାଙ୍ଗେ।
ଜିନିଷଟା କେମିତି ହେଇଛି।
ଓକେ।
ଆଉ ମାନେ କମେଣ୍ଟଟା ତୁମର ଦରକାର, ମୋତେ ସାଙ୍ଗେ ସାଙ୍ଗେ ଦରକାର ହେଲା, କାହିଁକିନା ଯାହାହେଲେ ବି ଆର୍ଟିଷ୍ଟ ଲୋକ ନା ଆମେ ସବୁ, ମାନେ ସାଙ୍ଗେ ସାଙ୍ଗେ ଆମକୁ ଦରକାର କି କ'ଣ ଭଲ ହେଇଛି କି ଖରାପ ହେଇଛି, ସେଇଟା ଆମକୁ ମାନେ ଶୁଣିବା ଦରକାର।
ଆଚ୍ଛା,
ମାନେ ଟେଷ୍ଟ କରିକି ଦେଖ।
ମାଧବ ବନେଇଛନ୍ତି ସାଜନ ଚିକେନ। କେମିତି ହେଇଛି ମୁଁ ଟେଷ୍ଟ ତ କରିବି, କିନ୍ତୁ ତା ପୂର୍ବରୁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଟିପି ରଖନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ବାଉଲରେ ଚିକେନ ସହ ଅଧା କପ୍ ଦହି, ଅଦା ବଟା, ରସୁଣ ବଟା, କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚ, ଲୁଣ ମିଶାଇ ଅଧା ଘଣ୍ଟା ରଖିଦିଅନ୍ତୁ। ଗୋଟେ କଡ଼େଇରେ ଚିନି ଆଉ ପାଣି ପକାଇ ସଜନା ଶାଗ ସିଝିଲା ଯାଏ ଫୁଟାନ୍ତୁ। ଏବେ କଡ଼େଇରେ 3 ଚାମଚ ତେଲ ପକାଇ ଗରମ ହେଲେ ବଟା ପିଆଜ ପକାଇ କଷନ୍ତୁ। ମସଲା କଷି ହୋଇଗଲେ ଚିକେନ ପିସ୍କୁ ଲାଲ ହେଲା ଯାଏ ଉଚ୍ଚ ଆଞ୍ଚରେ ଭାଜନ୍ତୁ। ଏଥର ଘର ତିଆରି ଚିକେନ ମସଲା ଗୁଣ୍ଡ ପକାଇ ଦିଅନ୍ତୁ। ଚିକେନରୁ ତେଲ ବାହାରି ଆସିଲା ଯାଏ ରାନ୍ଧନ୍ତୁ। ଏବେ ସିଝା ସଜନା ଶାଗ ପକାଇ ମିଶାଇ ଦିଅନ୍ତୁ। ୱେଲ୍, ବନିଯାଇଛି ଆମ ଆଇଟମ୍ ସାଜନ ଚିକେନ, ଯେଉଁଟାକି ବନେଇଛନ୍ତି ମାଧବ। ଏବେ ମୋ ହାତରେ ଅଛି, ଡେଫିନେଟଲି ମୁଁ ଟେଷ୍ଟ କରିବି ଆଉ କହିବି କେମିତି ହେଇଛି। ଆଚ୍ଛା, ଏତେ ବଡ଼ ବଡ଼ ପିସ୍ ଚିକେନ, ମୁଁ ବି ଡାଉଟ୍ରେ ପଡ଼ୁଛି କେଉଁଟା ଖାଇବି।
ଆଚ୍ଛା,
ମାନେ ମୁଁ ଭାବୁଛି କେଉଁ କେତେ ବଡ଼ ସାଇଜ୍ଟା ମୁଁ ଖାଇପାରିବି।
ଓକେ, ସବୁ ଖାଇପାରିବ, କିଛି ଅସୁବିଧା ନାହିଁ। ଖରାପ ହେଇଛି ନା କ'ଣ? ଓହୋ, ମାନେ ସବୁ ଖାଇସାରିଲା ପରେ କହିବ। ଆଚ୍ଛା, ଖାଇସାର ଖାଇସାର, ସବୁ ଖାଇସାର। ଟିକେ ଦେଖିବା କ'ଣଟା ସବୁ ଘଟଣା ଘଟିଛି।
ବହୁତ ହି ବଢ଼ିଆ ହେଇଛି ସାଜନ ଚିକେନ, ବହୁତ ବଢ଼ିଆ ହେଇଛି। ମୁଁ ତ କେବେ ଏକ୍ସପେକ୍ଟ କରିନି କି ମାଧବ ଏତେ ବଢ଼ିଆ ଗୀତ ଗାଇବା ସହିତ ଏତେ ବଢ଼ିଆ କୁକିଂ ବି କରିପାରିବେ।
ମୋ ବାପ,
ମୋର ଏକ୍ସପେକ୍ଟେସନ ବାହାରେ ହେଇଛି, ବହୁତ ବଢ଼ିଆ ହେଇଛି ସାଜନ ଚିକେନ।
ମାନେ ମୁଁ ଜିତିଗଲି,
ଜିତିଗଲା, ମାନେ ଫର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ ଯୋଉଟା କୁହାଯାଏନି କି, ବହୁତ ବଢ଼ିଆ।
ଗ୍ରେଟ୍। ତ ଆଜି ମୁଁ ଫର୍ଷ୍ଟ ଟାଇମ୍ ବନେଇକି ଦଉଛି ତା ପୁଣି ସାଜନ ଚିକେନ୍।
ହଁ, ସାଜନ ଚିକେନ ମାଧବ ବନେଇଛନ୍ତି, ସାଜନ ଚିକେନ ଯୋଉଟାକି ବହୁତ ହି ଟେଷ୍ଟି ହେଇଛି। ଏଇଠି ମୁଁ ରିକ୍ୱେଷ୍ଟ କରିବି, ଯେତିକି ମାଧବଙ୍କର ସଜନୀ ମାନେ ଅଛନ୍ତି, ତାଙ୍କ ଫ୍ୟାନ୍ ମାନେ ଅଛନ୍ତି, ଡେଫିନେଟଲି ଘରେ ଟ୍ରାଏ କରିବେ ସାଜନ ଚିକେନ। ୱେଲ୍, ସାଜନ ଚିକେନ ତ ବଢ଼ିଆ ବନେଇଲେ ମାଧବ, ବଟ୍ ମାଧବକୁ ମୋର ଗୋଟେ କ୍ୱେଶ୍ଚିନ୍, ଖାଇବା ଆଗ ନା ଗାଇବା ଆଗ?
Thank you. ଭାଇ, ଖାଇଲେ ସିନା ଗାଇବି ମୁଁ,
ତାମାନେ ଖାଇବା ଆଗ, ବଞ୍ଚିବା ଦରକାର, ବଞ୍ଚିବା ପାଇଁ ଖାଇବାଟା ଦରକାର।
ମାନେ ବଞ୍ଚିବା ଦରକାର ନା ତ ବାସ୍।
ଆପଣଙ୍କ ହିସାବରେ ଟ୍ୟାଲେଣ୍ଟକୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କେତେ ମାତ୍ରାରେ ପ୍ରାୟୋରିଟି ଦିଅନ୍ତି?
ନା, ଟ୍ୟାଲେଣ୍ଟକୁ ଚିହ୍ନିଛନ୍ତି କହିକିରି ମୁଁ ଆଜି ଏଠି ଅଛି, ଫାର୍ଷ୍ଟ କଥା। ହଁ, କିନ୍ତୁ ଆହୁରି ଚିହ୍ନିବା ଦରକାର। କିନ୍ତୁ ବହୁତ ଜଣ ଆର୍ଟିଷ୍ଟ ଏମିତି ଅଛନ୍ତି ଏଠି ଆମର, ଯେଉଁମାନେ କି ଆସିବା ଦରକାର ଇଣ୍ଡଷ୍ଟ୍ରିକୁ। ଇଣ୍ଡଷ୍ଟ୍ରିକୁ ଆସିଲେ ଆହୁରି ଗ୍ରୋ ହେବ ଇଣ୍ଡଷ୍ଟ୍ରି ଆମର।
ମାଧବ ତ ସବୁ ପ୍ରଶ୍ନର ଉତ୍ତର ବହୁତ ବଢ଼ିଆ ସେ ଦେଲେ, କିନ୍ତୁ ଏବେ ଆମର ଗୋଟେ ସେଗମେଣ୍ଟ ଅଛି ଯେଉଁଟାକି ରାପିଡ଼ ଫାୟାର ରାଉଣ୍ଡ, ମାନେ ଆମେ ସେଥିରେ ଯାହା କ୍ୱେଶ୍ଚନ୍ ପଚାରିବୁ ମାଧବକୁ ୟେସ୍ ନୋ ୟା ଫିର୍ ସିଙ୍ଗଲ ଲାଇନ୍ରେ ଉତ୍ତର ଦେବାକୁ ପଡ଼ିବ, ନୋ ଡିପ୍ଲୋମାଟିକ୍ ଆନ୍ସର।
ଓକେ, ଭାରି କଷ୍ଟ ଜିନିଷଟା, ଭାରି କଷ୍ଟ ଜିନିଷଟା ଏଇଟା।
ବହୁତ କଷ୍ଟ ଜିନିଷ, ତାହେଲେ ଆରମ୍ଭ କରିବା।
ଭଗବାନ କରନ୍ତୁ ବଞ୍ଚେଇ ଦିଅନ୍ତୁ ଏଥିରୁ ମୋତେ। ଏଥିରୁ ବଞ୍ଚେଇଛନ୍ତି, ଏଥିରୁ ବଞ୍ଚେଇ ଦେବେ। ଚାଲ କୁହ।
ମାଧବକୁ କୋଉ ସିଙ୍ଗରଙ୍କ ସହିତ ଗୀତ ଗାଇବାକୁ ଭଲ ଲାଗେ? ଗାଇଛନ୍ତି, ଗାଇ ସାରିଛନ୍ତି ନା ଗାଇବାକୁ ଚାହୁଁଛନ୍ତି? କୋଉ ବି ସିଙ୍ଗର ଆପଣଙ୍କ ଲେଡି ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, କୋଉ ସିଙ୍ଗରଙ୍କ ସହିତ ଗୀତ ଗାଇ?
ମୁଁ ଗାଇନି, ବଟ୍ ମୋତେ ଶ୍ରେୟା ଘୋଷାଲ ଆଉ ସୁନିଧି ସାଙ୍ଗରେ ମୋତେ ଗାଇବାର ବହୁତ ଇଚ୍ଛା ଅଛି। ମୋତେ ବହୁତ ଭଲ ଲାଗନ୍ତି ସେମାନେ।
ଓଡ଼ିଶାରେ କାହା ସହିତ ଗାଇବାକୁ ବେଶୀ ଭଲ ଲାଗେ?
ଓଡ଼ିଶାରେ ବହୁତ ଜଣ ଅଛନ୍ତି ସିଙ୍ଗର, ମାନେ ନୂଆ ସିଙ୍ଗର ତ ବହୁତ ଜଣ ଅଛନ୍ତି। ମାନେ ତପୁ ଦି ସାଙ୍ଗରେ ମାନେ ବହୁତ ମୋତେ ଭଲ ଲାଗେ, ଶୈଳ ଦି ସାଙ୍ଗରେ ଭଲ ଲାଗେ ମୋତେ, ମାନେ ଯେଉଁଟା ମୁଁ ଗାଇଛି ଅଲରେଡ଼ି, ବହୁତ ଭଲ ଲାଗେ।
ଓକେ, ୱାଇଫ୍କୁ ଯେତେବେଳେ ପ୍ରଥମେ ଦେଖିଥିଲେ, ପ୍ରଥମ ଦେଖାରେ କ'ଣ କହିଥିଲେ? ଆଉ କୁହନ୍ତୁ ଷ୍ଟୋରିଟା ଯେ ଦେଖିଲେ କେମିତି, ମୁଁ ଟିକେ ଟିକେ ଜାଣିଛି।
ଆଚ୍ଛା, ଫର୍ଷ୍ଟ ଟାଇମ୍ ଗୋଟେ ଟିଭି ଶୋରେ ଆକ୍ଚୁଆଲି ସେ ମୋତେ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ, ତ ଆଙ୍କର ଥିଲେ ସେ ସେଇ ଶୋରେ। ତ ସେଇ ଶୋଟା କମ୍ପ୍ଲିଟ୍ ହେଲା ପରେ ସେ ଯେତେବେଳେ ଗଲେ, ବ୍ୟାକ୍ କଲେ, କାହିଁକି ଜାଣେ ମୁଁ ତାଙ୍କୁ ମିସ୍ କରିଥିଲି। 5 ଦିନ ପରେ ମୁଁ ତାଙ୍କୁ ଡାଇରେକ୍ଟଲି ମ୍ୟାରେଜ୍ ପାଇଁ କହିଥିଲି। ମୁଁ I love you କହିନି ଆକ୍ଚୁଆଲି, ସେଇଟା ପରେ କହିଲି, କିନ୍ତୁ ମ୍ୟାରେଜ୍ ପାଇଁ ମାନେ ଡାଇରେକ୍ଟଲି କହିଲି କି ମ୍ୟାରେଜ୍ କରିବା।
ଆଚ୍ଛା, ଉତ୍ତର କ'ଣ ଥିଲା?
ତ ସେ କହିଲେ ଯଦି ଘର ଲୋକ ହଁ କହିବେ, ହଁ। ଘର ଲୋକ ହଁ କହିଦେଲେ, ହଁ ହେଇଗଲା ସବୁ।
ସରିଲା ସେଇଠି କଥା ଖତମ। I love କେବେ କହିଲେ ତାହେଲେ?
I love you ପରେ ପରେ ଚାଲିଛି ଆଉ।
ପରେ ପରେ ଚାଲିଛି। ଏନିୱେଜ, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ଯେତିକି ଜଣ ମୁଁ ମାନେ ସିଙ୍ଗର୍ସଙ୍କ ସହିତ ଆଜି ପର୍ଯ୍ୟନ୍ତ ପର୍ସନାଲ ଲେଭେଲରେ କଥା ହେଇଛି, ପର୍ସନାଲି ଦେଖା ହେଇଛି, ତାଙ୍କ ଭିତରୁ ଆପଣ ମୋତେ ସିରିୟସଲି ବହୁତ ଭଲ ଲାଗିଲେ।
Thank you,
ତ anyways, thank you so much ଆପଣ ଏଠିକି ଆସିଲେ।
thank you ଆପଣଙ୍କୁ, thank you.
କିନ୍ତୁ ଯେହେତୁ ଆପଣଙ୍କର ଏତେ ପ୍ରଶଂସା ମୁଁ କଲି, ମୋ ପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ପାଇଁ ଗୋଟେ ଗୀତ ଆପଣ ଗାଇକି ଯିବେ।
ଆଚ୍ଛା, Okay, sure. ତୁ ମୋ ଛାତିର ଧଡ଼କନ, ତୋ ପାଇଁ ଗାଏ ତନ୍ମନ, ପ୍ରେମର ମଧୁବନ୍ତୀ ରାଗ ତୁ ମୋର, ତୁ ମୋର ଶେଷ ସୀମା, ତୋ ବିନା ବଞ୍ଚିବା କିଛି ନାହିଁ ମୋର। You My love, desire, oh cutie sweetheart, you are my dream, Dana, oh cutie sweetheart. Thank you.
Wow, ବହୁତ ହି ବଢ଼ିଆ। ଏଇଟା ଥିଲା ବୋଧେ ୱାଇଫଙ୍କ ପାଇଁ, ତାଙ୍କୁ ଡେଡିକେଟ୍ କଲେ ଗୀତଟା,
ନା, ଫିଲ୍ମରେ ଗାଇଛି ମୁଁ ତ ସମସ୍ତଙ୍କ ପାଇଁ ଗୀତ।
ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। Thank you so much ଏତେ ବଢ଼ିଆ ଗୀତ ଗାଇବା ପାଇଁ।
Thank you,
ସେଇଥିପାଇଁ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଗିଫ୍ଟ।
great gift, thanks. ବହୁତ ବହୁତ ଧନ୍ୟବାଦ ଏଥିପାଇଁ କି ମୋତେ ଏମିତି ଗୋଟେ ଶୋରେ ଫର୍ଷ୍ଟ ଟାଇମ୍ ଗୋଟେ ରୋଷେଇ ଶୋରେ ମୋତେ ଡକାଗଲା।
ୱେଲ୍, ଏତେ ସୁନ୍ଦର ମାହୋଲରେ ସୁନ୍ଦର ଗାଇବା ଓ ସୁନ୍ଦର ଖାଇବା ଭିତରେ କେତେବେଳେ ଯେ ସମୟ ସରିଗଲା ଆମେ ଜାଣିପାରିଲୁନି। ହେଲେ କଥା ଦଉଛି ପୁଣି ଆସିବି ଆସନ୍ତା ଅଧ୍ୟାୟରେ କିଛି ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ନମସ୍କାର।